ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଆଜି ହେଲା ଶୁକ୍ରବାର। ତ ଏବେ ଗାଧେ ମାନେ ଟାଇମ୍ ପୁରା ହେଲାଣି ଏବେ 10:30, ମାନେ ଲେଟ୍ ହେଇଗଲାଣି, କାରଣ ଟିକେ ଘର ପୁରା ସଫାସଫି କରିବା ରହୁଥିଲା। ଆପଣଙ୍କ ପଟେ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ପଟେ ଆଶ୍ୱିନ ମାସରେ ହେଲେ କି ଯେଉଁ ଗୋଟେ ଶ୍ରାଦ୍ଧ ଦିଆଯାଏ, ତ ସେ ଶ୍ରାଦ୍ଧ ପାଇଁ ସବୁ ମାନେ ସଫାସଫି ହୁଏ ଘର। ତ ଝଡ଼ାଝଡ଼ି ଟିକେ ହେଉଥିଲା, ମାନେ ଆଜି ହିଁ ଆରମ୍ଭ କରିଛୁ। ଝଡ଼ାଝଡ଼ି ଟିକେ ହେଇଛି, ଘର ଦ୍ୱାର ସବୁ ଟିକେ ସଫା ହେଉଛି, ଆହୁରି ଅଛି। ମାନେ ଏବେ ବି ଗୋଟେ ଦୁଇଟା ରୁମ୍ କରିକି ଏବେ ଏତେ ଟାଇମ୍ ହେଲାଣି। ତ ଗାଧେଇକି ଆସିବା ଏତେ ଲେଟ୍ ହେଇଗଲାଣି, ମୁହଁରେ ବି କିଛି ଲଗା ଲଗି ହେଇନି। ତ ଯାଉଛି ରୋଷେଇ, ମାନେ ଲେଟ୍ ହେଲାଣି। ରୋଷେଇ ମୋ ଯା କଲେଣି ଆସିକି, ସେ କ'ଣ କ'ଣ ଟିକେ ଅଛି। ମୋ ଭାଇ ଆସିଛି, ମାନେ ରାକ୍ଷୀ ପୂର୍ଣ୍ଣମୀ ଆସିନଥିଲା, ଏବେ ଆସିଛି। ତ ତା ପାଇଁ ଟିକେ ବିରୀୟାନୀ, ସେ କହିଛି କି ବିରୀୟାନୀ ଟିକେ କରିଦେଇ ଖାଇବା, ତ ବିରୀୟାନୀ ତା ପାଇଁ ହେବ। ତ ମୋ ଯା ସବୁ ପ୍ରିପେୟାର କରୁଛନ୍ତି। ମୁଁ ଆସିଛି ଏନେ ଗାଧେଇକି ଟିକେ ମାନେ ଲଗେଇକି ସିନ୍ଦୁର ଫିନ୍ଦୁର ଯିବି, ମୁଁ ରୋଷେଇ କରିବି। ତ କାଲି ହେଲା ଶନିବାର, କାଲି ମୁଁ ମହାମାଇଙ୍କ ପାଖେ ଭୋଗ କରୁଛି। ତ ମୁଁ ଆଗକୁ ସବୁ ମାନେ କ'ଣ କ'ଣ ପ୍ରିପେୟାର କରୁଛି, କିଣାକିଣି କରିବାର ଅଛି, ସବୁ କ'ଣ କ'ଣ କିଣୁଛି, ଚାଲ ଆପଣଙ୍କ ସହ ସେୟାର କରୁଛି। ତ କାଲି ବି ବ୍ଲଗ୍ ଆସିବ, ଆଜି ବି ବ୍ଲଗ୍ ଆସିବ। ଏବେ ମାନେ ଟ୍ରାଏ କରୁଛି ବ୍ଲଗ୍ ମାନେ ଦେବା ପାଇଁ, କାରଣ ଏତେ ଦିନ ହେଇଗଲାଣି ମୁଁ ମାନେ ଦେଇପାରୁନି ଠିକ୍ସେ, ଏବେ ବି ଠିକ୍ସେ କହିପାରୁନି। ଥଣ୍ଡାଟା ମାନେ ଠିକ୍ସେ ବି ଆହୁରି କମିନି, ତ ଥଣ୍ଡା ଯୋଗୁଁ ହିଁ ମୁଁ ବ୍ଲଗ୍ ଠିକ୍ରେ ଦେଇପାରୁନି। ମାନେ ଥଣ୍ଡା ସହିତ ଜ୍ୱର, ମାନେ କରିବା ପାଇଁ ହିଁ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ସବୁ ଆଜି ସବୁ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆସିଗଲା ଚିକେନ୍ ନେଇକି, ଚିକେନ୍ ନେଇକି ଆସିଗଲା। ତ ତା ପାଇଁ ବିରୀୟାନୀ ଏବେ ବନା ହବ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ନାଇଁ, ଆଜି ବୁଲି ନାହିଁ।
କଣ ବୁଲିନି? ଆଉ ସକାଳୁ ତ ଯାଇକି ବୁଲିକି ଆଇଲା।
ଏଇନେ ତ ଉଠିଛି, ବୁଲିବାକୁ ଯାଇଥିଲୁ। ବାବା ଡାକୁଛନ୍ତି, ବାବା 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 ଡାକୁଛନ୍ତି।
ଚାବି ଧଇଲାଣି ଆଜିଠୁ ରେ ପୁଅ, ତୋ ପୁଅ।
ଏ କକୁ କକୁ। ଏବେ ମୁଁ ବନେଇବିନି, ମୋ ବଡ଼ ଭାଇ ହିଁ ବନେଇବ। ମାନେ ମୁଁ ବଡ଼ ଭାଇ କହୁଛି ବୋଲି ଏମାନେ ବସିଛନ୍ତି, ମାନେ ମୁଁ ସମସ୍ତଙ୍କଠୁ ବଡ଼। ଇଏ ମାନେ ମୋ ଭାଇ ଯେହେତୁ ଇଏ ବଡ଼, ଆହୁରି ଗୋଟେ ସାନ ଅଛି, ତ ମୁଁ କ'ଣ କହିବି? ବଡ଼ ହିଁ କହିବି ନା। ତ ଭାଇ, ମୋ ବଡ଼ ଭାଇ ହିଁ ବନେଇବ। ତ ଦେଖଉଛି ଆପଣମାନଙ୍କୁ, ସେ କେମିତି ନୂଆ ଷ୍ଟାଇଲରେ ଗୋଟେ ବନଉଛି, ତ ଦେଖଉଛି ଆପଣମାନଙ୍କୁ।
ସେ କେବଳ ଏଇଠି ମାନେ ଅଲଗା ଟାଇପ୍ର ହିଁ ଚିକେନ୍ ବନେଇଛି, ଆଉ ନହେଲେ ସବୁ ସେମ୍। ତାପରେ ସେ ଚିକେନ୍ କରିସାରିଲା ପରେ ସେ ପଳେଇଲା। ତାପରେ ମୁଁ ଆଉ ସବୁ କିଛି କରିଛି, ସବୁ ସେମ୍। ଭାତ ଯେମିତି ଲେୟାର୍ ଦେଇକି କରିବ, ସବୁ ସେମ୍ ହିଁ। ତ ଏବେ କେବଳ ସେ ଏଇଠିକିନା ସେ ଖାଲି ଚିକେନ୍ ହିଁ ଅଲଗା ଷ୍ଟାଇଲ୍ରେ କରିଛି। ଆପଣମାନେ ତ ଦେଖୁଥିବେ କେମିତି ସେ ଷ୍ଟାଇଲ୍ରେ କରିଛି। ତ ଦେଖନ୍ତୁ ସେ କେମିତି ସବୁ ବିରୀୟାନୀ ବନାଉଛି। ଆଉ ବିରୀୟାନୀ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ ତାପରେ ମୁଁ କେମିତି ଲେୟାର ଦେଉଛି। ଏ ପୁରା ଆଉ ଗୋଟେ ମାନେ ମୋର ବିରୀୟାନୀ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ପୁରା ସେମ୍ ପ୍ରୋସେସ୍, କେବଳ ସେ ଚିକେନ୍ ହିଁ ଅଲଗା ଟାଇପ୍ର ବନେଇଛି। ତ ଦେଖନ୍ତୁ କେମିତି କ'ଣ ହେଇଛି।
ଦେଖୁଛୁ? ଆଁ, ଚଷମା ଲଗେଇଛୁ? ଆଉ ଘଣ୍ଟା କିଏ ଆଣିଦେଲା? ଆଁ, ନାଇଁ, ଆଉ ଡିଷ୍ଟର୍ବ ହେଇଯିବ। ଘଣ୍ଟା କିଏ ଆଣିଦେଲା? ମମି।
ଇଏ ଆସିଥିଲା ହାରି।
ମମି ଆଉ।
ତ ଇଏ ରହିଲା ଘଣ୍ଟାଟେ ଖଣ୍ଡେ, ଆକୁ ଛାଡ଼ି ଦେଇକି ଆମେ ଗଲୁ ସବୁ କିଣାକିଣି କରିବା ପାଇଁ। କିଣାକିଣି କରିକି ଆସିକି ଆପଣମାନେ ଦେଖୁଥିବେ, ଆମେ ସବୁ ଭାଇ ଭଉଣୀ ଯାଉଛୁ ଏଇଠିକିନା, ମାନେ ନେଇକି ଘରକୁ ଦେଇ ଦେଇକି ଆସିବୁ।
ଭୋଜି ଯାଉଛି। ଏତକ ଯାକ ସାମାନ କିଣା ହେଇଛି। ମାଙ୍କ ପାଇଁ ମୟୂର ପନିପରିବା, ଦିଅଙ୍କ ପାଇଁ ମୟୂର ପୁଚ୍ଛ ସବୁ କିଣା ହେଇକି ଆସିଲା ଆମ ଘରକୁ। ଏବେ ଆସିକି ପହଞ୍ଚିଲି, ମାନେ ଘରେ ସବୁ ଦେଇ ଦେଇକି ଆସିଛି, କାରଣ ଘର ପାଖରେ ହିଁ ଆମର ମାନେ ଭୋଗ ବସିବ। ସେଠି ମା ଅଛନ୍ତି। ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ କେମିତି ସେଠିକି ଯିବି ସବୁ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ଏ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ, ଧନ ଧନ ଓଇ, ସେ ଗୋଟେ ଲାଗିଯାଇଛି ଡ୍ରେସ୍ରେ, ତ ଗୋଟେ ମଣି ମିଳିଯାଇଛି, ସେ ସେଇଥିରେ ଲାଗିଯାଇଛି, ଆଉ ଶୁଣିବନି ଡାକିଲେ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍। ତ ସବୁ ମୁଁ କ'ଣ କ'ଣ କରୁଛି ଭୋଗ ବସିବା ପାଇଁ। ଆଜି ପୁରା ରେଷ୍ଟ ନାହିଁ, ଏପଟ ସେପଟ ସେପଟ ଏପଟ ହେଇକି ପୁରା ହାଲିଆ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ବାଏ କରିଦେ, bye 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 bye. ଧନ, କାହିଁକି ଧନ?